ଅନୁଭବ। କେବେ ରେଷ୍ଟୁରାଣ୍ଟରେ ମେନୁ ଖୋଲି ପଢ଼ିଦେବି କବିତା, କେବେ ରେଷ୍ଟୁରାଣ୍ଟରେ ମେନୁ ଖୋଲି ପଢ଼ିଦେବି କବିତା, ତୁମେ ବାଛିନେବ, ତୁମେ ବାଛିନେବ ମନପସନ୍ଦର ଧାଡ଼ି ସବୁ, ଲୋଡ଼ିବିନି ମତାମତ, ଲୋଡ଼ିବିନି ମତାମତ, ହଁ ମାରି ହସିଦେବ ଅନ୍ୟମନସ୍କରେ, ହଁ ମାରି ହସିଦେବ ଅନ୍ୟମନସ୍କରେ, ଏଇ ଏମିତି କି ଘଟିବ ସତରେ? ଗଜଲର ମସଲା ସବୁ ବିଛେଇ ହେବ ଟେବୁଲ ଉପରେ, ତୁମେ ଖଣ୍ଡେ ଖଣ୍ଡେ ଭାଙ୍ଗି ନେବ। ଗଜଲର ମସଲା ସବୁ ବିଛେଇ ହେବ ଟେବୁଲ ଉପରେ, ତୁମେ ଖଣ୍ଡେ ଖଣ୍ଡେ ଭାଙ୍ଗି ନେବ। ତୁମକୁ ଦେଖି ଦେଖି ପଢ଼ୁ ପଢ଼ୁ କହିବି, ତୁମକୁ ଦେଖି ପଢ଼ୁ ପଢ଼ୁ କହିବି, ତୁମେ କେବେ ତାରା ଦେଖିଛ ଚଷମାରେ? ଫୁଲକୁ କାଚ ଘର ମନା ବୋଲି ସହରଟା ସାରା ଚର୍ଚ୍ଚା, ଫୁଲକୁ କାଚ ଘର ମନା ବୋଲି ସହରଟା ସାରା ଚର୍ଚ୍ଚା, ଫାଜିଲ ପବନରେ ସେ କିନ୍ତୁ ଉଡ଼ି ବୁଲେ ବେଫିକର, ଫାଜିଲ ପବନରେ ସେ କିନ୍ତୁ ଉଡ଼ି ବୁଲେ ବେଫିକର, ତୁମେ ଫୁଲ ପାଇଁ ପାଗଳ ବୋଲି ଜାଣେ, ତୁମେ ଫୁଲ ପାଇଁ ପାଗଳ ବୋଲି ଜାଣେ, ମୁଁ ଖାଲି ଯାହା ଫୁଲ ନୁହେଁ। କାଗଜରେ ଫୁଲ ଆଙ୍କି କାଚର ଫ୍ରେମ୍ ଦେଇ ଉଡ଼ି ବୁଲୁଥିଲ ସହର ସାରା, କାଗଜରେ ଫୁଲ ଆଙ୍କି କାଚର ଫ୍ରେମ୍ ଦେଇ ଉଡ଼ି ବୁଲୁଥିଲ ସହର ସାରା, ନିର୍ଜୀବ କାଗଜଟା ଉପରେ କେଜାଣି କାହିଁକି ଭାରି ଈର୍ଷା, ନିର୍ଜୀବ କାଗଜଟା ଉପରେ କେଜାଣି କାହିଁକି ଭାରି ଈର୍ଷା, ହେଇଥାନ୍ତେ କି କାଚ ଫ୍ରେମ୍, ହେଇଥାନ୍ତେ କି କାଚ ଫ୍ରେମ୍, ତୁମ ଛୁଆଁ ପାଇଥାନ୍ତି ମୋ ଦେହ ସାରା। ଉତ୍ସବ ମୁଖର ଆଜି ସହରର ରାଜରାସ୍ତା, ସଭିଏଁ ମସଗୁଲ ପ୍ରେମର ନିଶାରେ। ଉତ୍ସବ ମୁଖର ସହରର ରାଜରାସ୍ତା, ସଭିଏଁ ମସଗୁଲ ପ୍ରେମର ନିଶାରେ, ଆକାଶ କିନ୍ତୁ ଦେଖୁଥିଲା ନିଜକୁ, ଆକାଶ କିନ୍ତୁ ଦେଖୁଥିଲା ନିଜକୁ, ମନ୍ଦିର ଆଳତି ଧୂପ ଦୀପ ପୁଣି ପାହାଡ଼ର ଶୀର୍ଷରେ। ପାଦ ଚାପି ଚାଲୁଥିଲ ତୁମେ, ଅସହାୟ ମନେ କରୁଥିଲା ତୁମ କଅଁଳ ସୂର୍ଯ୍ୟ ରଙ୍ଗର କେଶ। ପାଦ ଚାପି ଚାଲୁଥିଲ ତୁମେ, ଅସହାୟ ମନେ କରୁଥିଲା ତୁମ କଅଁଳ ସୂର୍ଯ୍ୟ ରଙ୍ଗର କେଶ। କେହି ଜଣେ, କେହି ଜଣେ ସଜଉଥିଲା ତା ପ୍ରେମିକାକୁ ଦେବୀ ମାର ବେଶ। ସହରର ଆକାଶଟା ଏତେ ବଡ଼ ଯେ ଥକି ପଡ଼େ ପଛେ ନିଜକୁ ଚାହିଁପାରେ ନା ସମ୍ପୂର୍ଣ୍ଣ। ସହରର ଆକାଶଟା ଏତେ ବଡ଼ ଯେ ଥକି ପଡ଼େ ପଛେ ନିଜକୁ ଚାହିଁପାରେ ନା ସମ୍ପୂର୍ଣ୍ଣ, ତଥାପି ତଥାପି ଉଣ୍ଡି ବସେ ଆଉ କାହା ଭାଗ ପୃଥିବୀକୁ, ତଥାପି ଉଣ୍ଡି ବସେ ଆଉ କାହା ଭାଗ ପୃଥିବୀକୁ, ଆଙ୍କିପାରେ ତୁମକୁ, ଆଙ୍କିପାରେ ତୁମକୁ ଶୂନ୍ୟତାରୁ ମହାଶୂନ୍ୟ ଯାଏଁ, ମୁଁ କିନ୍ତୁ ହାରିଯାଏ ଶୂନ୍ୟ ସରିଗଲେ। କେବେ ରେଷ୍ଟୁରାଣ୍ଟରେ ମେନୁ ଖୋଲି ପଢ଼ିଦେବି କବିତା, ତୁମେ ବାଛିନେବ ମନପସନ୍ଦର ଧାଡ଼ି ସବୁ, ଲୋଡ଼ିବିନି ମତାମତ, ଲୋଡ଼ିବିନି ମତାମତ, ହଁ ମାରି, ହଁ ମାରି ହସିଦେବ ଅନ୍ୟମନସ୍କରେ। ଏଇ ଏମିତି କି ଘଟିବ ସତରେ? ଧନ୍ୟବାଦ।
ଶୁଣିଲେ ତ କବିଙ୍କଠାରୁ କବିତା, ପ୍ରତି ପଦରେ ରହିଛି ପ୍ରେମ ଅନୁଭବ, ଆଉ ସେଇ ଅନୁଭବରେ ବଞ୍ଚି ବଞ୍ଚି ସେ କବିତା ଲେଖନ୍ତି। ଚାଲନ୍ତୁ ତାଙ୍କଠାରୁ ଶୁଣିବା ଏଇ ପ୍ରେମକୁ ନେଇ ଅନୁଭବ ଆଉ ଅନୁଭବକୁ ନେଇ କବିତା ଲେଖିବାରେ ସେ କେତେ ଖୁସି ପାଆନ୍ତି। କ'ଣ କହିବେ?
ଖୁସିଟା ସେତିକି ବେଳେ ମିଳେ ଯେତିକି ବେଳେ ନିଜର ପ୍ରେମକୁ ନେଇ ଭାବିବା, ଆଉ କିଛିଟା ଭାବିଲା ପରେ ଜାହିର କରିବା ପରେ ଯେତେବେଳେ ଆମେ ତାକୁ ଶବ୍ଦରେ ସଜେଇ ଦେବା କିମ୍ବା କାହାକୁ ଗୋଟେ କହିବା ମନ ଭାବାନ୍ତରକୁ, ସେତେବେଳେ ବେଶୀ ଖୁସି ମିଳେ। ଆଉ ଯେତେବେଳେ ସେଇ ପ୍ରେମଟା କବିତା ହେଇଯାଏ, ନିଜକୁ କହିବା ପାଇଁ ଭଲ ଲାଗେ ଆଉ କାହାକୁ ଶୁଣିବା ପାଇଁ ଭଲ ଲାଗେ। ସେତିକି ହେଲା କଥା।
ଭଲ କଥାଟେ କହିଲେ ଯେ ଆମ ମନ କଥାକୁ ଆମେ ଅନ୍ୟମାନଙ୍କୁ କହିବା ଗୋଟେ ଭିନ୍ନ କଥା ଏବଂ କବିତା ମାଧ୍ୟମରେ କହିବା ଆଉ ଗୋଟେ ଅତି ଚମତ୍କାର ଅନୁଭୂତି। ଆଉ ସେଇ ଅନୁଭୂତି ନେଇ ଆପଣ ସବୁବେଳେ ବଞ୍ଚନ୍ତୁ ଏବଂ ଆମକୁ ନୂଆ ନୂଆ କବିତା ଭେଟି ଦିଅନ୍ତୁ, ଏହି ଆଶାରେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଧନ୍ୟବାଦ।